ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ପୂର୍ଣ୍ଣବର୍ଗ ମୂଳ ଏବଂ ଘନମୂଳ ବିଷୟରେ ପଢ଼ୁଛୁ, ସରି, ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 77ରେ ଦେଖନ୍ତୁ, ପୃଷ୍ଠା ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ କେତେକ ଧର୍ମରେ ଆମେ ପଢ଼ୁଛୁ କ'ଣ? ପିଥାଗୋରୀୟ ତ୍ରୟୀ। ପିଥାଗୋରୀୟ ତ୍ରୟୀରେ କ'ଣ କହିଥିଲେ? ଗୋଟିଏ ସଂଖ୍ୟା ଯଦି ଏମ୍ ଅଛି, ଯେଉଁଠି ଏମ୍ଟା କ'ଣ କହୁଛି ଏକଠୁ ବଡ଼, ତାହେଲେ 2m, m square minus 1 ଆଉ ଏମ୍ ସ୍କୋୟାର ପ୍ଲସ୍ 1 ମିଶିକି ଏମାନେ କ'ଣ ଏମିତି ଗୋଟେ ସଂଖ୍ୟା ତିଆରି କରିବେ, ଯେଉଁଠି କ'ଣ ସାନ ସଂଖ୍ୟା ଦୁଇଟାର ସ୍କୋୟାର ମିଶିକି ବଡ଼ ସଂଖ୍ୟାଟି ହେବ। ଯେଉଁଠି ଆମେ କହିଥିଲେ କ'ଣ 6, 8 ଆଉ 10, ଏମିତି କ'ଣ ହେଇଛି ଏ ପ୍ରକାର ସଂଖ୍ୟା, ଏମାନଙ୍କୁ ପିଥାଗୋରୀୟ ତ୍ରୟୀ କୁହାଯିବ। କ'ଣ ୟାର ସ୍କୋୟାର ଆଉ ୟାର ସ୍କୋୟାର ମିଶିକି ଏ ବଡ଼ ସଂଖ୍ୟାର ସ୍କୋୟାରଟା ତିଆରି ହେବ। ସେଠି ଆମେ କେମିତି ଜାଣିବା? ଏମ୍ଟା ଆମର ଏକଠୁ ବଡ଼ ହେଇଥିବା ଦରକାର, ଆଉ 2m, M square ଆଉ m square plus m square minus 1 ଆଉ ଏମ୍ ସ୍କୋୟାର ପ୍ଲସ୍ 1, ତିନି ଜଣ ମିଶିକି ଆମର ଏଇ ପ୍ରକାର ସଂଖ୍ୟା ଗୁଡ଼ା ତିଆରି କରିବେ। ଯେଉଁଠି ୟା ପୂର୍ବରୁ ପ୍ରଶ୍ନରେ ମୁଁ ଆପଣଙ୍କୁ କ'ଣ ଏମ୍ଟା 2 ଆଉ 3, ସରି, 2, 3 ଆଉ 4 ନେଇକି କରାଇଥିଲି। ଏବେ ଏମ୍ଟା 5 ନେଇକି କରିବା। ଏମ୍ଟା ଯଦି 5 ହେବ, ତାହେଲେ କେତେ ହେଇଯିବ? ଏଠି ଆମର ହେଇଯିବ 10, ତାପରେ ଆସିଯିବ ଏମ୍ ସ୍କୋୟାର ମାଇନସ୍ 1 ହେଇଗଲା 24, ହେଲା, ଆଉ ଏମ୍ ସ୍କୋୟାର ପ୍ଲସ୍ 1 ତାହେଲେ 26। ତାହେଲେ ଏଇଟା କରିକି ଦେଖିବା। ତାହେଲେ 10ର ସ୍କୋୟାର ପ୍ଲସ୍ 24ର ସ୍କୋୟାର। 24 24 କେତେ ହେଇଯାଏ? 4 6 16, 6 ଦୁଣେ 8, 1 9, 8 ଆଉ 4 ହେଇଗଲା କେତେ? 6, 8 9 17, 576। ତାହେଲେ 100 ପ୍ଲସ୍ 576 ହେଇଗଲା କେତେ? 676। ଏବେ 676ଟା ଦେଖିବା ଆମର 26ର ସ୍କୋୟାର ହେଉଛି କି ନାହିଁ। ତାହେଲେ 26 ଆଉ 26 ଗୁଣନ କରିବା, 636, ହାତରେ ହେଲା 3, 6 ଦୁଣେ 12, 13, 14, 15, 26 ଦୁଣେ ହେଇଗଲା କେତେ? 52। ତାହେଲେ କେତେ ହେଇଗଲା? 7 6 7 ଆଉ 6, ହେଲା। ତାହେଲେ ଦେଖିଲେ କ'ଣ ଏହାର ଦୁଇଟା ସ୍କୋୟାର ମିଶିକି ଏଇ ସଂଖ୍ୟାର ସ୍କୋୟାର ହେଉଛି। ତାହେଲେ ଏଇଠି ଆମେ ଦେଖିଲେ ପିଥାଗୋରୀୟ ତ୍ରୟୀ କେମିତି ତିଆରି ହେଉଛି, ହେଲା। ଏବେ ଉଦାହରଣ ଦେଖିବା। ଉଦାହରଣ କ'ଣ କହୁଛି? ସେଇ 5ଟା ହିଁ ଆମର କରିକି ଦେଖେଇଛି, ହେଲା, ଯେଉଁଟା ଆମେ ଏବେ କଲେ। ଏବେ ସେଇ ଜିନିଷଟାକୁ ସମାନ ଯେଉଁ ଆମର ଏଇଟା ଥିଲା ଏମ୍ ଗୋଟେ ସଂଖ୍ୟା ଯେଉଁଠି ଏମ୍ ଇକ୍ୱାଲ୍ ଟୁ 1 ହେଲା, ସେଠି m 2m, m square minus 1 ଆଉ ଏମ୍ ସ୍କୋୟାର ପ୍ଲସ୍ 1 ମିଶିକି ତିନିଟା ଆମର ପିଥାଗୋରୀୟ ତ୍ରୟୀ ତିଆରି ହୁଏ। ଏବେ ସେଇ ଜିନିଷଟାକୁ, ଏଇ ଧର୍ମଟାକୁ ଆଉ ଥରେ ଭାଙ୍ଗି ଦେଇଛି। ସେଥିରେ କ'ଣ କହିଛି? ଗୋଟେ ଛୋଟ ପଏଣ୍ଟରେ କହିଛି କ'ଣ, ଯଦି ଏଠି କ'ଣ କହୁଛି ଏମ୍ ଗୋଟେ ଅଯୁଗ୍ମ ସଂଖ୍ୟା ହୁଏ, ହେଲା, ଏମ୍ ଅଯୁଗ୍ମ ଯଦି ହେଲା, ଅଯୁଗ୍ମ ହେଲା, ତାହେଲେ କ'ଣ ହେଉଛି? M m square minus 1 by 2 ଆଉ m square plus 1 by 2। କ'ଣ କରିଛି? ସମସ୍ତଙ୍କଠୁ ଦୁଇ ଦୁଇ ଭାଗ କରିଦେଇଛି, ହେଲା। ଏଠୁ ଦୁଇ, ୟାଠୁ ଦୁଇ ଆଉ ୟାଠୁ ଦୁଇ ଭାଗ କରିଦେଇଛି, ହେଲା। ତାହେଲେ ଏମାନେ ବି ପିଥାଗୋରୀୟ ତ୍ରୟୀ ହେବେ କହୁଛି, ହେଲା। ଏମାନେ ବି ପିଥାଗୋରୀୟ ତ୍ରୟୀ ହେବେ। ଆଉ ଯଦି ଦ୍ୱିତୀୟ ପଏଣ୍ଟରେ କ'ଣ କହିଛି? ଏମ୍ଟା ଯୁଗ୍ମ ହୁଏ, ତାହେଲେ କ'ଣ ହେଇଯିବ କହୁଛି? ଏମ୍ ତାପରେ ପୁଣି ଏମ୍ ବାଇ 2ର ସ୍କୋୟାର ମାଇନସ୍ 1 ଆଉ ଏମ୍ ବାଇ 2ର ସ୍କୋୟାର ମାଇନସ୍ 1, ହେଲା। ଏମାନେ ବି କହୁଛି କ'ଣ ପିଥାଗୋରୀୟ ତ୍ରୟୀ ହେବେ, ହେଲା। ତାହେଲେ କରିକି ଦେଖିବା। ଏମ୍ଟା ଯଦି ମୁଁ କହିଲି 2 ହେବ, ହେଲା, ତାହେଲେ କ'ଣ କହୁଛି? ତାହେଲେ 2 ଏମ୍ ବାଇ 2 କେତେ ହେଇଯିବ? ତାହେଲେ ଏମ୍ ବାଇ 2 ହେଇଯିବ 1, 1ର ସ୍କୋୟାର କେତେ ହେବ? 1, ଆଉ ଏମ୍ ସ୍କୋୟାର ଏମ୍ ବାଇ 2ର ସ୍କୋୟାର ମାଇନସ୍ 1 ତାହେଲେ 0। ଏଠି ତ ଭୁଲ ହେଇଯାଉଛି, ସରି। ଏଠି କ'ଣ କହିଛି? ଏମ୍ଟା ଏଠି ମୋର 2ଠୁ ବଡ଼ ହେଇଥିବା ଦରକାର କହୁଛି, ହେଲା। ଏଇଠି ଏମ୍ଟା କ'ଣ 1ଠୁ ବଡ଼ ହେଇଥିବା ଦରକାର, ହେଲା। ଏଇ ପୁରା ସଂଖ୍ୟାଟା ମନେ ହେଲା। ତାହେଲେ 2 ନେଇପାରିବିନି, ଏଟା 4 ନେଲି, ହେଲା। ତାହେଲେ 4 ନେଇଗଲେ ପ୍ରଥମ ହେଇଗଲା ଏମ୍ଟା 4, ତ ଏଇଟା ଯୁଗ୍ମ ପାଇଁ ନେଉଛି, ହେଲା। ଏମ୍ଟା 4 ନେଇଥିଲି, ଏମ୍ଟା ଯୁଗ୍ମ ହେଇଗଲା 4, ତାପରେ 4 ବାଇ 2 2, 2ର ସ୍କୋୟାର ମାଇନସ୍ 1 ହେଇଗଲା 3, ଆଉ ଏଠି 4 ବାଇ 2 2, 2ର ସ୍କୋୟାର ପ୍ଲସ୍ 1, ହେଲା। ପ୍ଲସ୍ 1 କେତେ ହେଇଗଲା? 4 1 5, ତାପରେ 4 5 3, ତ 3 4 5 ତ ହେଉଥିଲା, ଆମେ ଏଇଟା ଦେଖିଛୁ, ହେଲା। ତାପରେ ଏଠି ଆସିଗଲା କହୁଛି ଏମ୍ଟା ଯଦି ଅଯୁଗ୍ମ ହେଲା, ଏମ୍ଟା ଧରନ୍ତୁ ମୁଁ ନେଇଛି କେତେ 5 ନେବା, ହେଲା। ତାହେଲେ ଏମ୍ ହେଉଛି 5, m square minus 1, ତାହେଲେ ଏମ୍ ସ୍କୋୟାର ମାଇନସ୍ 1 କେତେ ହୁଏ? ଏମ୍ ସ୍କୋୟାର ହେଲା 25, 25 1, 25ରୁ ହେଇଗଲା 24, 24ରୁ 2 ଗଲା, ହେଇଗଲା 12, ଆଉ ଏମ୍ ସ୍କୋୟାର ପ୍ଲସ୍ 1, ତାହେଲେ 25 1 26, 13 ହେଲା। ଏଇଟା ଆମେ କରିକି ଦେଖିଛୁ, 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ମିଶିକି 13 ହୁଏ ବୋଲି ହେଲା ୟା ପୂର୍ବ ଇଏରେ କ'ଣ। ତାହେଲେ ଏଇଟା ହେଲା କ'ଣ, ଯଦି ଏମ୍ଟା ଯୁଗ୍ମ ଅଯୁଗ୍ମ ହେଲା ଆଉ ଏମ୍ଟା ଏକଠୁ ବଡ଼, ତାହେଲେ ଆମର m m square minus 1 by 2 ଆଉ m square plus 1 by 2 ବି ଗୋଟେ ପ୍ରକାର ଗୋଟେ ଗୋଟେ ସଂଖ୍ୟା ଆମର କ'ଣ ପିଥାଗୋରୀୟ ତ୍ରୟୀ ହେବେ ହେଲା। ଆଉ ଯଦି ଏମ୍ଟା ଯୁଗ୍ମ ହେଲା କିନ୍ତୁ ଏମ୍ଟା ଏମ୍ ଟୁଠୁ ବଡ଼ ହେଇଥିବା ଦରକାର, ତାହେଲେ ଏମ୍ ଏମ୍ ବାଇ ଟୁର ସ୍କୋୟାର ମାଇନସ୍ 1 ଆଉ ଏମ୍ ବାଇ ଟୁର ସ୍କୋୟାର ପ୍ଲସ୍ 1, ଏମାନେ ବି ଆମର କ'ଣ କହୁଛି ପିଥାଗୋରୀୟ ତ୍ରୟୀ ହେବେ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ପ୍ରଥମେ ଆମେ ଏଇଟା ପଢ଼ିଥିଲେ କ'ଣ, 2 m m square plus 1, sorry, ପ୍ରଥମେ ହେଲା ମାଇନସ୍ 1 ଆଉ ଏମ୍ ସ୍କୋୟାର ପ୍ଲସ୍ 1 ହେଲା। ଏଇ ଜିନିଷଟା ମନେ ରଖିବା ପାଇଁ କହିବି। କ'ଣ ପାଇଁ? ଏଠି ବହୁତ ସାରା ଜିନିଷ ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି ଏଇଟା ବେଶୀ ସହଜ। ଖାଲି ଏଇଟା ମନେ ରଖିବାକୁ ପଡ଼ିବ, ଏମ୍ଟା 1ଠୁ ବଡ଼ ହେଇଥିବା ଦରକାର ଆଉ 2 m m square minus 1 ଆଉ ଏମ୍ ସ୍କୋୟାର ପ୍ଲସ୍ 1 ଗୋଟେ ଗୋଟେ କ'ଣ କହୁଛେ ପିଥାଗୋରୀୟ ତ୍ରୟୀ। ବାସ୍ ଏତିକି ହେଲା। ଏବେ ଆମେ ଏଫ୍ ନମ୍ବର ପଏଣ୍ଟକୁ ଯିବା। ଏଫ୍ରେ କ'ଣ କହୁଛି? ଏଇ ସଂରଚନାଟାକୁ ଦେଖିବା। କ'ଣ କହୁଛି? 2ର ସ୍କୋୟାର ମାଇନସ୍ 1ର ସ୍କୋୟାର କେତେ ହୁଏ? 3 ହୁଏ। ତ ସେଇଟା କାହା ସହିତ ସମାନ? 2 ଆଉ 1, 2 ଆଉ 1କୁ, 2 ଆଉ 1କୁ ଯୋଗ କଲେ ସମାନ। ସେମିତି 3ର ସ୍କୋୟାର ମାଇନସ୍ 2ର ସ୍କୋୟାର କେତେ ହେଉଛି ଆମର? 9 ମାଇନସ୍ କେତେ ହେଉଛି? 9 ମାଇନସ୍ 4, ତା କେତେ ହେଇଗଲା? 4, ସରି, 5, ଯେଉଁଟାକି 3 ଆଉ 2 ସହିତ ମିଶିଗଲେ ସମାନ ହେଲା। ସେମିତି 4ର ସ୍କୋୟାର ମାଇନସ୍ 3ର ସ୍କୋୟାର କେତେ ହେଇଯିବ? 16ରୁ 9 ଗଲା, କେତେ ହେଲା? 16ରୁ 9 ଗଲେ ହେଇଗଲା 7। ତ ଏଇଟା କ'ଣ କହୁଛି? 4 ଆଉ 3କୁ ମିଶାଇଲେ ଯେତିକି ଆସିବ ସେତିକି ଆସିବ ହେଲା। ତାହେଲେ କ'ଣ ଜିନିଷଟା ଦେଖିଲେ, ଯଦି କୌଣସି ଦୁଇଟା ସଂଖ୍ୟା କ୍ରମରେ ଅଛି ହେଲା, 2 1 2, 3 4 3 2 3 ହେଲା, 3 4, ତାହେଲେ କ'ଣ କହୁଛି? ଯଦି କ୍ରମରେ ଦୁଇଟା ସଂଖ୍ୟା ଅଛି, ତାହେଲେ ତାଙ୍କ ଦୁଇଟାର କହୁଛି ତାଙ୍କ ଦୁଇଟାର ଅନ୍ତରର ସମଷ୍ଟି କେତେ ହେବ, ସରି, ତାଙ୍କର ଦୁଇଟାର ଅନ୍ତର ମାନେ କେତେ ହେବ, ସେଇ ଦୁଇଟା ସଂଖ୍ୟାକୁ ମିଶାଇଲେ ଯେତିକି ହେବ। ମାନେ କ'ଣ, କୌଣସି ଦୁଇଟା ସଂଖ୍ୟା ଯଦି କ୍ରମରେ ଅଛି ହେଲା, କ୍ରମରେ ଅଛି ମାନେ ଲାଗି ଲାଗି ଅଛି ହେଲା, ଲାଗି ଲାଗି ଦୁଇଟା ସଂଖ୍ୟା ଯଦି ଅଛି, ତାଙ୍କର ଯେଉଁ ବର୍ଗ ଗୁଡ଼ାର ବିୟୋଗ କେତେ ହେବ? ତାଙ୍କର ସଂଖ୍ୟା ଗୁଡ଼ାକୁ ଯୋଗ କଲେ ଯେତିକି ହେବ, ତାଙ୍କର ଦୁଇ ଜଣଙ୍କର ବର୍ଗର ବିୟୋଗ ବି ସେତିକି ହେବ ହେଲା। ତାହେଲେ ଆମେ କରିବା 12ର ସ୍କୋୟାର ମାଇନସ୍ 11ର ସ୍କୋୟାର ହେଲା। ଦୁଇଟା ସଂଖ୍ୟା ଲାଗି ଲାଗି ଅଛି, 11 ଓ 12, ତାହେଲେ କେତେ ଆସିଲା ଆମର? 144, 144 ମାଇନସ୍ 121 ହେଲା। 12ର 144, 11ର 121, ତାହେଲେ ଆସିଲା 3, ଆଉ ଏଠୁ ଆସିଲା 23 ହେଲା। ତାହେଲେ ମିଶାଇଲେ କହୁଛି କେତେ ଆସୁଛି ଆମର? 23, ଯେଉଁଟାକି 12 ଆଉ 11କୁ ମିଶାଇଲେ ବି ସେତିକି ଆସୁଛି ହେଲା। ତାହେଲେ କ'ଣ ଦେଖିଲେ? କ୍ରମରେ ରହିଥିବା ଦୁଇଟା ସଂଖ୍ୟାର ଆମର ସ୍କୋୟାରର ବା ବର୍ଗର ଆମର ବିୟୋଗଟା କେତେ ଆସିବ? ଆମର ସେଇ ଦୁଇଟା ସଂଖ୍ୟାକୁ ଯୋଗ କଲେ ଯେତିକି ଆସିବ ସେତିକି ଆସିବ। ତାପରେ ସେଇ ସମାନ ଜିନିଷଟାକୁ ସେ କ'ଣ କରିଛି? ତାହେଲେ ସଂଖ୍ୟା ଗୁଡ଼ାକୁ ବି ଆମେ କରିକି ଦେଖାଇ ପାରିବା। କହୁଛି 3କୁ କ'ଣ କରିବା ଆମେ? 3 ଗୁଣନ 1 ଲେଖିପାରିବା, ଯେଉଁଟାକୁ ଆମେ ଦେଖାଇ ପାରିବା କ'ଣ? 3 ଯୁକ୍ତ 1 ବିଭକ୍ତ 2 ର ସ୍କୋୟାର ପ୍ଲସ୍ 3 ବିୟୋଗ 1 ବିଭକ୍ତ 2ର ସ୍କୋୟାର ସମାନ 2 ସ୍କୋୟାର ମାଇନସ୍ 1ର ସ୍କୋୟାର। ତାହେଲେ ଏଠି କ'ଣ କହୁଛି? କୌଣସି ସଂଖ୍ୟା ବି ଯଦି ଗୋଟେ ଦେଇଛି ହେଲା, ତାହେଲେ ଏଇଟା କ'ଣ ଆମର ଅଯୁଗ୍ମ ସଂଖ୍ୟା ଗୁଡ଼ା ହେଲା। ତାହେଲେ ଅଯୁଗ୍ମ ସଂଖ୍ୟାଟାକୁ ଆମେ କେମିତି ଭାଗ କରିପାରିବା କହୁଛି? 5ଟା ହେଇଗଲା, 5 ଗୁଣନ 1, ସେଟାକୁ ଆମେ ଲେଖିପାରିବା କେମିତି? ଆମର 5ରୁ 5ରେ 1 ଚୋରି କରିବା, ବିଭକ୍ତ 2 ବିୟୋଗ ତାର ସ୍କୋୟାର, 5ରୁ 1 ବିୟୋଗ କରିବା, ବିଭକ୍ତ 2 ତାର ସ୍କୋୟାର ହେଲା, ଯେଉଁଟାକି ହେଲା 5 1 6, 6 ବିଭକ୍ତ 2 କେତେ ହେଲା? 3ର ସ୍କୋୟାର, ଆଉ 5 ବିୟୋଗ 4 ଏଇଟା ଆସିବ 4ର ସ୍କୋୟାର। ସେମିତି 7 ଦେଇଛି ବହିରେ ହେଲା, ତ 7 ଦେଇଛି କ'ଣ? ଏଇଟା ଆମର 7 ଗୁଣନ 1 ହେଇଗଲା କେତେ ଆମର? 7 ଯୁକ୍ତ 1 ବିଭକ୍ତ 2ର ସ୍କୋୟାର କେତେ ହେଇଗଲା? 7 1 8, ତାହେଲେ 4ର ସ୍କୋୟାର ହେଲା, 7 1 8 ବିଭକ୍ତ 2 4 ହେଇଗଲା, ଆଉ ଏଠି ହେଇଯିବ 7 ବିୟୋଗ 1 ବିଭକ୍ତ 2ର ସ୍କୋୟାର ହେଇଗଲା କେତେ ଆମର? 7 ବିଭକ୍ତ 1 6 ହେଇଗଲା, 6ରୁ 2 ବିଭକ୍ତ ହେଇଗଲା 2, 3ର ସ୍କୋୟାର। ସେମିତି ଗୋଟେ ବଡ଼ ସଂଖ୍ୟା ନେବା, 11 ନେବା ହେଲା, ଯେଉଁଟା ଆପଣଙ୍କ ବହିରେ ଦେଇନି। ତାହେଲେ 11 ଇଣ୍ଟୁ 1 ହେଲା, ତାହେଲେ 11 କେତେ ହେଇଯିବ? 11 ଯୁକ୍ତ 1 ବିଭକ୍ତ 2ର ସ୍କୋୟାର। ତାହେଲେ 11 ଯୁକ୍ତ 1 ହେଲା 12, 12 ବିଭକ୍ତ 2 କେତେ ହେଇଗଲା? 6, ଆଉ ମାଇନସ୍ 11 ବିଭକ୍ତ ବିୟୋଗ 1, 11 ବିୟୋଗ 1 ବିଭକ୍ତ 2ର ସ୍କୋୟାର। ତାହେଲେ 10 ବିଭକ୍ତ 2 ହେଇଗଲା 5ର ସ୍କୋୟାର। 6ର ସ୍କୋୟାର ମାଇନସ୍ 5ର ସ୍କୋୟାର କେତେ ହୁଏ? 6 ଆଉ 5କୁ ଯୋଗ କଲେ ଯେତିକି ଆସିବ, ମାନେ 11 ଆସିଗଲା, ହେଲା। ଆଉ ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ କୌଣସି ଜାଗାରେ ଡାଉଟ୍ ହେଉଛି, କିଛି ବୁଝା ପଡ଼ୁନି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ତାକୁ ଆଉ ଥରେ ବୁଝେଇ ପାରିବି ଆପଣଙ୍କୁ। ଧନ୍ୟବାଦ।